SSB Odisha, Department of Higher Education, State Selection Board, Government of Odisha ରହୁଛି। ଆଡ଼ଭର୍ଟାଇଜମେଣ୍ଟଟି ଜାରି ହୋଇଛି ଆଜିର ଡେଟ୍ରେ। ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ରହିଛି। 972 ଭ୍ୟାକେନ୍ସିଜ୍ ରହୁଛି, 972ଟି ପୋଷ୍ଟ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। Department of Higher Education, Government of Odisha, ସରକାରୀ ଚାକିରି ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଅଲ୍ ଓଡ଼ିଶା ଭ୍ୟାକେନ୍ସିଜ୍, ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ତ ତା ପୂର୍ବରୁ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ। ଏହା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍ ରହୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଏସ୍ଓ ହାଇକୋର୍ଟର ଆଜି ହେଉଛି ଲାଷ୍ଟ ଡେଟ୍, 20 ମାର୍ଚ୍ଚ 2021। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଶେଷ ମୁହୂର୍ତ୍ତରେ ଆପଣମାନେ ଆଜି ଆବେଦନ କରନ୍ତୁ। 20 ମାର୍ଚ୍ଚ 2021 ଆଜି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି। ଏଏସ୍ଓ ହାଇକୋର୍ଟକୁ ନେଇକି ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 18 ମାର୍ଚ୍ଚରୁ ଷ୍ଟାର୍ଟ ହୋଇସାରିଛି, ବ୍ୟାଚ୍ 2। ଆପଣମାନେ ଏବେ ବି ଚାହିଁଲେ ଏଏସ୍ଓ ହାଇକୋର୍ଟ ପାଇଁ ଜଏନ୍ କରିପାରିବେ। ଅନ୍ ଏକାଡେମୀ ତରଫରୁ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି। ଡେଲି ଆପଣଙ୍କ ଲାଇଭ୍ କ୍ଲାସେସ୍ ରହିବ, ମକ୍ ଟେଷ୍ଟ ରହିବ, ୱିକଲି ଟେଷ୍ଟ ଆପଣଙ୍କୁ ମିଳିବ, PDF file notes ମଧ୍ୟ ମିଳିବ, ଡାଉଟ୍ ସେସନ୍ କରାଯିବ, ଆପଣଙ୍କ ସମସ୍ତ ଚାପ୍ଟରକୁ କଭର କରାଯିବ। ନାଇନ୍ ମେଜର ଟପିକ୍କୁ ଆପଣଙ୍କ ଟାର୍ଗେଟ୍ କରାଯାଉଛି। ସେଥିପାଇଁ ଟପ୍ ନାଇନ୍ ଏଜୁକେଟର୍ସ ଆପଣଙ୍କୁ ଗାଇଡ଼ କରିବେ ଏଏସ୍ଓ ହାଇକୋର୍ଟକୁ ନେଇକି। ଯଦି ଆପଣମାନେ ଏଏସ୍ଓ ହାଇକୋର୍ଟ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଅନ୍ ଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଆପଣମାନେ OPSC subscription ନେଲେ ଆପଣମାନେ ASO High Court, ASO Secretariat, OCS prelims plus mains, OAS, ଆପଣମାନଙ୍କର CT, BEd, RI, ଅମିନ ଏସବୁ ପାଇଁ କ୍ଲାସ୍ କରିପାରିବେ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। State Selection Board, Department of Higher Education, Government of Odisha, ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। 972ଟି ପୋଷ୍ଟ ରହୁଛି। ଲେକ୍ଚର୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ସାଲାରୀ ମଧ୍ୟ ବହୁତ ଭଲ ରହିଛି। ପେ ସ୍କେଲ୍ 44,900ରୁ ଆରମ୍ଭ କରିକି 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିଛି। Matrix level 10 as per rules of 2017। ww.ssbodisha.ac.in ଏଇ ୱେବସାଇଟ୍କୁ ଭିଜିଟ୍ କଲେ ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 22/3/2021ରୁ ଆରମ୍ଭ ହୋଇ 21/4/2021 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। କେମିତି ଆବେଦନ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜଣାଇବି। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ ଏଠି, Anthropology, Botany, Chemistry, Commerce, Economics, Education। ତ ଏଇଟା ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ମୁଁ ଭିଡ଼ିଓରେ ଡିଟେଲ୍ସ କହିଲେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଏଠି ନିଶ୍ଚିତ ଭାବରେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିନିଅନ୍ତୁ। ଉଭୟ ପୁରୁଷ, ମହିଳା, ଓମେନ୍, ମେନ୍, SC, ST ସମସ୍ତଙ୍କ ପାଇଁ ଏଠି ଭ୍ୟାକେନ୍ସିଜ୍ ରହିଛି। ତ ଆଶା କରୁଛି ଭିଡ଼ିଓଟିକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନେକ୍ସଟ କ'ଣ ରହିଛି ଆପଣଙ୍କର? Age limit. Age limit minimum 21 ବର୍ଷରୁ 42 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 1/1/2021 ସୁଦ୍ଧା 21 ବର୍ଷରୁ 42 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule। Educational qualification, ଆପଣମାନେ ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଦରକାର। 55% marks ଆପଣଙ୍କର ଏଗ୍ରିଗେଟ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍, ମାଷ୍ଟର ଡିଗ୍ରୀ କେଉଁଥିରେ ପାସ୍ କରିଥିବା ଦରକାର? ଯେଉଁ ସବୁ ଏଠି ପୋଷ୍ଟ ଆପଣଙ୍କର ରହିଛି, ଏଇ ରିଲେଟେଡ୍ ସବଜେକ୍ଟରେ ଆପଣମାନେ ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଛି ନା ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର career mark, written examination, viva voce, ଏସବୁକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଟୋଟାଲ୍ ମାର୍କସ୍ ଏଠି 200 ରହୁଛି। କ୍ୟାରିୟର ଆସେସମେଣ୍ଟ ପାଇଁ ଅଛି 25 ମାର୍କସ୍, ରିଟିନ୍ ଏକ୍ଜାମିନେସନ୍ ପାଇଁ ରହିଛି 150 ମାର୍କ, ଭାଇବା ଭଏସ୍ ପାଇଁ ରହିଛି 25 ମାର୍କସ୍, 150 ମାର୍କ। ଯାହା ବି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ସବୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ସ ରହିବ। ଫୁଲ୍ ମାର୍କ ରହିଛି ଏଠି 200। ତ ନେକ୍ସଟ ଆପଣଙ୍କର କ'ଣ ରହିଛି ଆପଣମାନଙ୍କ ପାଇଁ? ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହୁଛି। ଆପ୍ଲିକେସନ୍ ଫି 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି ଜେନେରାଲ କ୍ୟାଟେଗୋରୀ ପାଇଁ, 200 ଟଙ୍କାର ଆପ୍ଲିକେସନ୍ ଫି ରହୁଛି SC, ST ମାନଙ୍କ ପାଇଁ, ଯାହାକୁ ଆପଣମାନେ ଇଣ୍ଟରନେଟ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, credit card, debit card, net banking। Procedure of application, ww.ssbodisha.ac.in ଏ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ବାକି ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓରେ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ଏଇ ପୋଷ୍ଟ ପାଇଁ ନିଶ୍ଚିତ ଭାବରେ ସେମାନେ ଆବେଦନ କରନ୍ତୁ। ଆଶା କରୁଛି ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ରହୁଛୁ, ନମସ୍କାର।